ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଲୋକଙ୍କ ସମସ୍ୟା ଉପରେ ନଜର ପକାଇବା, ସେମାନଙ୍କର ପ୍ରତିକ୍ରିୟା ଜାଣିବା। ପ୍ରଥମେ ଦେଖିନେବା ଏକ ବଡ଼ ଖବର। ଧରାପଡ଼ିଲେ ସ୍ୱାମୀ। କାର ଭିତରୁ ତନୁଜା ଆଇଚଙ୍କ ମୃତଦେହ ଉଦ୍ଧାର ଘଟଣାରେ ଫେରାର ଥିବା ସ୍ୱାମୀ ସଂଗ୍ରାମ ଆଇଚଙ୍କୁ କୋଲକାତାରୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ସଂଗ୍ରାମକୁ ଟ୍ରାନଜିଟ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ଏଥିସହିତ ତନୁଜାଙ୍କୁ ହତ୍ୟା କରିଛନ୍ତି ନା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା, ସେ ସବୁର ଖୋଳତାଡ଼ ଚଳାଇଛି ପୋଲିସ। ତନୁଜାଙ୍କ ୫ ବର୍ଷର ଶିଶୁ ପୁତ୍ରକୁ ମଧ୍ୟ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପ୍ରତିନିଧି ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ତନୁଜାଙ୍କର ସ୍ୱାମୀଙ୍କୁ ବର୍ତ୍ତମାନ ଓଡ଼ିଶା ପୋଲିସ ଗିରଫ କରିସାରିଛି। କେଉଁଭଳି ପରିସ୍ଥିତିରେ ତାଙ୍କୁ ଗିରଫ କରିଥିଲା ଏବଂ କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଘଟଣାର ତଦନ୍ତ ଆଗେଇବ? ପ୍ରବୀର, ଜାଣିବା ପାଇଁ ଚାହିଁବୁ, ତନୁଜାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କେଉଁଭଳି ପରିସ୍ଥିତିରେ ଗିରଫ କରିଥିଲା ଏବଂ ବର୍ତ୍ତମାନ ତଦନ୍ତର ପ୍ରକ୍ରିୟା କିଭଳି ଆଗେଇବ?
ଦେଖନ୍ତୁ, ତନୁଜା ଆଇଚଙ୍କ ଡେଥ୍ ମିଷ୍ଟ୍ରିକୁ ଲାଗି ରହିଛି ଯୋଉ ଲାଗି ରହିଥିଲା ଯୋଉ ସସ୍ପେନ୍ସ, ସେ ସସ୍ପେନ୍ସ ଆଜି ପୁରା ପରଦା ହଟିବ। ଯେହେତୁ ତନୁଜାଙ୍କ ସ୍ୱାମୀ ଯିଏକି ବର୍ତ୍ତମାନ ଫେରାର ଥିଲେ, ସୋମବାର ଠାରୁ ଘଟଣା ପରଠାରୁ ତାଙ୍କ ସ୍ୱାମୀ ଫେରାର ଥିଲେ, ଆଉ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କୋଲକାତାରୁ ଗିରଫ କରାଯାଇଛି। ଏବଂ ବଡ କଥା ହେଲା କି ତନୁଜାଙ୍କ ଯୋଉ ୫ ବର୍ଷର ଶିଶୁପୁତ୍ର ସିଏ ମଧ୍ୟ ନିଖୋଜ ଥିଲା, ତ ବାପା ପାଖରୁ ପୁଅକୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ତେଣୁ ବର୍ତ୍ତମାନ ଜଣାପଡିବ ଯେ ପ୍ରକୃତରେ ତନୁଜାଙ୍କର ମୃତ୍ୟୁ କେମିତି ହୋଇଥିଲା, ଯାହାକୁ ଲାଗି ରହିଥିଲା ଯୋଉ ସସ୍ପେନ୍ସ ଲାଗି ରହିଥିଲା, ପ୍ରକୃତରେ ତନୁଜାଙ୍କର ଡେଥ୍ ମୃତ୍ୟୁ ଦୁର୍ଘଟଣା ଜନିତ ଥିଲା ନା ତାଙ୍କୁ ହତ୍ୟା କରିବା ପରେ ଗୋଟେ ଯୋଜନାବଦ୍ଧ ଭାବେ ତାଙ୍କୁ ଗାଡିକୁ ଆକ୍ସିଡେଣ୍ଟ କରାଯାଇଥିଲା। ତେଣୁ ଯୋଉ ଲାଗି ରହିଥିଲା, ଯୋଉ ସସ୍ପେନ୍ସ ଲାଗି ରହିଥିଲା ତନୁଜାଙ୍କ ମୃତ୍ୟୁକୁ ନେଇ, ଆଜି ସେଇ ତନୁଜାଙ୍କ ମୃତ୍ୟୁର ସସ୍ପେନ୍ସ ଆଜି ଦୂର ହବ। ଏବଂ ଯାହା ସୂଚନା ମିଳିଛି କି କୋଲକାତାରୁ ଗିରଫ କରିବା ପରେ ବର୍ତ୍ତମାନ ସଂଗ୍ରାମକୁ ଟ୍ରାନଜିଟ ରିମାଣ୍ଡ ଅଣାଯାଇଛି। ଟ୍ରାନଜିଟ ରିମାଣ୍ଡ ଅଣାଇବା ପରେ ବର୍ତ୍ତମାନ ପଚରାଉଚରା କରାଯାଉଛି। ଆଉ ଦିନ 1ରୁ 2ଟା ଭିତରେ ଆଜି ପୋଲିସ କମିଶନର ନିଜେ ପ୍ରେସ କନଫରେନ୍ସରେ ପୁରା ଘଟଣାର ସାମ୍ନାକୁ କଥା ସାମ୍ନାକୁ ଆଣିବେ। ପ୍ରକୃତରେ ତନୁଜାଙ୍କର ମୃତ୍ୟୁ କେମିତି ହୋଇଥିଲା, ଏହା ଦୁର୍ଘଟଣା ଜନିତ ମୃତ୍ୟୁ ନା ପଛରେ ଆଉ କିଛି ଷଡଯନ୍ତ୍ର ଥିଲା? ଯେହେତୁ ସଂଗ୍ରାମ ଘଟଣା ପରଠାରୁ ଫେରାର ଥିଲେ ଆଉ ସଂଗ୍ରାମଙ୍କ ଉପରେ ଅନେକ ସନ୍ଦେହ ଘନୀଭୂତ ହୋଇଥିଲା ଏବଂ ସଂଗ୍ରାମ ଯେହେତୁ ଘଟଣା ପରେ ଫେରାର ଥିଲେ, ତେଣୁ ସଂଗ୍ରାମଙ୍କ ଉପରେ ଅଧିକ ସନ୍ଦେହ ଘନୀଭୂତ ହୋଇଥିଲା। ତେଣୁ ସଂଗ୍ରାମ ବର୍ତ୍ତମାନ ଗିରଫ ହେଲା ପରେ ପୁରା ଘଟଣାର ସାମ୍ନା, ପୁରା ଘଟଣାର ପରଦା ହଟିବ ଏବଂ ଜଣାପଡିବ ତନୁଜାଙ୍କର ମୃତ୍ୟୁ ପଛରେ କଣ ରହିଥିଲା ରହସ୍ୟ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ପଚରାଉଚରା ଜାରି ରହିଛି, କିଛି ମାତ୍ରାରେ କୌଣସି ପ୍ରକାର ତଥ୍ୟ ଆସିପାରୁଛି କି? ତନୁଜାଙ୍କ ସ୍ୱାମୀ ଯିଏ ରହିଛନ୍ତି ସେ କିଛି ବୟାନ କରୁଛନ୍ତି କି?
ଦେଖନ୍ତୁ, ଗତକାଲି ରାତିରେ କୋଲକାତାରୁ ଗିରଫ କରିବା ପରେ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ବର୍ତ୍ତମାନ ଭୁବନେଶ୍ୱର କୁହାଯାଇଛି। ଭୁବନେଶ୍ୱରରେ ତାଙ୍କୁ ସ୍ପେଶାଲ ସ୍କ୍ୱାଡର ଟିମ୍ ତାଙ୍କୁ ପଚରାଉଚରା କରୁଛି। ଆଉ ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଆମେ ରିପୋର୍ଟ ଦେଇଥିଲୁ, ସଂଗ୍ରାମଙ୍କ ନାଁରେ 2017 ମସିହାରେ ମଧ୍ୟ ଗୋଟେ ମହିଳା ଥାନାରେ ଗୋଟେ ଦୁଷ୍କର୍ମ ମାମଲା ମଧ୍ୟ ରୁଜୁ କରିଥିଲା ପୋଲିସ। ତ ଏଇ ଦୁଇଟି ଘଟଣାକୁ, ସେଇ ଘଟଣାର ମଧ୍ୟ ପଚରାଉଚରା କରାଯିବ। ଆଉ ବଡ କଥା ହେଲା କି କୋଉ ସ୍ଥିତିରେ ଆଉ କାହିଁକି ଏବଂ କୋଉ ପରିସ୍ଥିତିରେ ତନୁଜାଙ୍କର ମୃତ୍ୟୁ ହୋଇଥିଲା, ତାହା ସବୁଠାରୁ ବଡ କୋଶ୍ଚିନ୍ ଥିଲା, ବଡ ପ୍ରଶ୍ନ ଥିଲା ପୋଲିସ ପାଖରେ। ଯେହେତୁ ସଂଗ୍ରାମ ଘଟଣା ପରଠାରୁ ଫେରାର ଥିଲେ, ତାଙ୍କର ମୋବାଇଲ ସୁଇଚ ଅଫ୍ ଥିଲା, ତାଙ୍କର ୱେର ଆବାଉଟ କିଛି ଜଣା ପଡୁନଥିଲା। ଆଉ ବଡ କଥା ହେଲା କି ତନୁଜାଙ୍କ ସହିତ ତାଙ୍କ ୫ ବର୍ଷର ପୁଅ ମଧ୍ୟ ଥିଲା। ତେଣୁ କାଳେ ପୁଅର କିଛି ଅଘଟଣ ଘଟିପାରେ, କାଳେ ପୁଅକୁ ମଧ୍ୟ କିଛି ତାଙ୍କର କିଛି କରିଥାଇ ପାରନ୍ତି, ଅଘଟଣ ଘଟିପାରେ, ତାହା ମଧ୍ୟ ପୋଲିସକୁ ଅଧିକ ଚିନ୍ତା ବଢାଇଥିଲା। କିନ୍ତୁ ବର୍ତ୍ତମାନ ସଂଗ୍ରାମ ମଧ୍ୟ ପୋଲିସ କବ୍ଜାକୁ ଆସିଛି ଏବଂ ତାଙ୍କ ପୁଅ ମଧ୍ୟ ପୋଲିସକୁ ତାକୁ ଉଦ୍ଧାର କରିଛି ଏବଂ ପୁଅ ମଧ୍ୟ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛି। ତେଣୁ ଆଉ କିଛି ସମୟ ପରେ ପୁରା ଘଟଣା ସାମ୍ନାକୁ ଆସିବ, ଯେତେବେଳେ ପୋଲିସ କମିଶନର ନିଜେ ସାମ୍ବାଦିକ ସମ୍ମିଳନୀ କରିବେ ଆଉ ତନୁଜା ଯୋଉ ଡେଥ୍ ମିଷ୍ଟ୍ରିର ପୁରା ଘଟଣା ସାମ୍ନାକୁ ଆସିବ, ଯେହେତୁ ତନୁଜାଙ୍କ ସ୍ୱାମୀ ସଂଗ୍ରାମ ବର୍ତ୍ତମାନ ଗିରଫ ହୋଇଛି।
ନିଶ୍ଚିତ ଭାବେ। ତେବେ ତାଙ୍କ ୫ ବର୍ଷର ପୁଅକୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ତାଙ୍କ ପୁଅକୁ, ସେଇ ୫ ବର୍ଷର ପୁଅକୁ କୌଣସି ପ୍ରକାର ପଚରାଉଚରା କରାଯିବାର ସୂଚନା ପାଉଛନ୍ତି?
ଦେଖନ୍ତୁ, ପୁଅ ଯେହେତୁ ନାବାଳକ ଅଛି, ସିଏ କିଛି ଏ ବିଷୟରେ କିଛି ଜାଣିପାରେ ନାହିଁ। କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ଯୋଉ କଣ୍ଡିସନରେ କାର ଭିତରୁ, ଟାଟା ସଫାରି ଭିତରୁ ତନୁଜାଙ୍କର ଡେଡ୍ ବଡି ପୋଲିସ ଉଦ୍ଧାର କରିଥିଲା, ଆଉ ଗତକାଲି ମଧ୍ୟ ପୋଲିସ ତାର ଡାକ୍ତର ଟିମ୍ ମଧ୍ୟ ତାର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଦେଇସାରିଥିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଥିଲା କି ତନୁଜାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ତାଙ୍କର ମୃତ୍ୟୁ ହୋଇଛି। ତ ଏଇ ଯୋଉ ଶକ୍ତ ଆଘାତ ଲାଗିଲା କେମିତି, ତାଙ୍କୁ ଦୁର୍ଘଟଣା ଜନିତ ସେ ଶକ୍ତ ଆଘାତ ଲାଗିଥିଲା, ତାଙ୍କୁ ହତ୍ୟା କରିବା ପରେ ତାକୁ ଦୁର୍ଘଟଣାର ରୂପ ଦେବା ପାଇଁ ସଂଗ୍ରାମ ଏଭଳି ସବୁ କାର୍ଯ୍ୟ କରିଥିଲେ, ଏଭଳି ଗୋଟେ ରୂପ ଦେବା ପାଇଁ ତାକୁ ଗୋଟେ ଏଭଳି କାମ କରିଥିଲେ। ତ ପୁରା ଘଟଣାର ମର୍ଡର ମିଷ୍ଟ୍ରି ଯୋଉ କୁହାଯାଉଛି ଡେଥ୍ ମିଷ୍ଟ୍ରିର ପୁରା ଘଟଣା ସାମ୍ନାକୁ ଆସିବ ଯେତେବେଳେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରାଯିବ। ଆଉ ବଡ କଥା।
ହେଲା କି ଯୋଉ 2017 ମସିହା ଠାରୁ ଯୋଉ ଘଟଣା ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା ଭୁବନେଶ୍ୱର ମହିଳା ଥାନାରେ, ସେଇ ଘଟଣାରେ ମଧ୍ୟ କେସ୍ ବର୍ତ୍ତମାନ ରିଓପନ କରିଛି ପୋଲିସ। ଆଉ ସେଇ ଘଟଣାରେ ମଧ୍ୟ ବର୍ତ୍ତମାନ ଦୁଇ ଦୁଇଟି ମାମଲାର ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ଅଛନ୍ତି ସ୍ୱାମୀ ସଂଗ୍ରାମ ଆଇଚ। ଯେଉଁଭଳି ଭାବରେ ତନୁଜାଙ୍କର କିଛି ଦିନ ପୂର୍ବରୁ ଦୁର୍ଘଟଣା ଘଟିଥିଲା, ତେବେ ଏହି ଦୁର୍ଘଟଣା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି, ଯେଉଁଥିପାଇଁ ତାଙ୍କ ସ୍ୱାମୀ ସଂଗ୍ରାମକୁ ସନ୍ଦେହ କରି ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଆଣି ପଚରାଉଚରା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ରାଜରାସ୍ତାରେ ଶହ ଶହ ଆଦିବାସୀ ହକ୍ ପାଇଁ ଲୋୟର ପିଏମ୍ଜିରେ ଦେଇଛନ୍ତି ଧାରଣା। ଜନଜାତିଙ୍କ ପାଇଁ କର୍ମ ନିଯୁକ୍ତି, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା ନ ମିଳିବା ପ୍ରସଙ୍ଗକୁ ନେଇ ଗନ୍ଧମାର୍ଦ୍ଦନ ମାଇନ୍ସ ଲେବର ୟୁନିୟନ ପକ୍ଷରୁ ଏକ ବିଶାଳ ଜନସମାବେଶ ହୋଇଛି। ୟୁନିୟନ ପକ୍ଷରୁ ଆୟୋଜିତ ଏହି ସମାବେଶରେ ଅନେକ ଆଦିବାସୀ ଯୁବକ ଯୁବତୀ ନିଜକୁ ସାମିଲ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଜାଣିବା, ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଯେଉଁଭଳି ଭାବରେ ବର୍ତ୍ତମାନ ଏହି ମାଇନର ଲେବଲ ମାନେ ଯେଉଁଭଳି ଭାବରେ ଆସି ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଦାବି ରହୁଛି, କ'ଣ ସେମାନେ ଦାବି ରଖୁଛନ୍ତି ଏବଂ କ'ଣ ସେମାନଙ୍କର ପ୍ରତିକ୍ରିୟା ପ୍ରଥମେ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଏଇଠି ଯଦି ଦେଖିବେ, ଗନ୍ଧମାର୍ଦ୍ଦନ ମାଇନ୍ସ ଲେବର ୟୁନିୟନ ଆଦିବାସୀ ସମ୍ପ୍ରଦାୟ, ଅତି ନିରୀହ ଲୋକମାନେ ଏମାନେ। ସେଇ ଜାଗାରେ ସେମାନେ କର୍ମନିଯୁକ୍ତି ଖୋଜୁଛନ୍ତି, ବଞ୍ଚିବାର ରାହା ଖୋଜୁଛନ୍ତି, ସେମାନେ ପାନୀୟ ଜଳ, ପିଇବା ପାଣି ମିଳୁ ଏକଥା ସେମାନେ ଡିମାଣ୍ଡ କରୁଛନ୍ତି। ଅତି ଜେନୁଇନ କଥା ଅଛି, ଏଥିରେ କୌଣସି ଅଯୌକ୍ତିକ ଦାବି ନାହିଁ କିମ୍ବା ଅତି ଅଧିକ କିଛି ଦାବି ନାହିଁ। ଏବଂ ସେଇଥିପାଇଁ ଭୁବନେଶ୍ୱର ଦୌଡ଼ି ଆସିଛନ୍ତି। ସ୍ୱର ଶୁଭିଲାନି ସେମାନଙ୍କର, କେନ୍ଦୁଝରରୁ ଏଯାଏ ଦୌଡ଼ି ଆସିଛନ୍ତି। ବିଶାଳ ସମାବେଶ କାଲି କରିଥିଲେ, ଆଜି ବସି ରହିଛନ୍ତି ଭୁବନେଶ୍ୱରରେ। ଆମେ ଆମ ସାଙ୍ଗରେ ସମସ୍ତେ ସାମିଲ ହେଇଛନ୍ତି। କଣ କହିବାକୁ ଚାହିଁବେ, ଆପଣଙ୍କର ପ୍ରକୃତ ଡିମାଣ୍ଡ କଣ ଅଛି ଏବଂ କାହିଁକି ଆପଣ ଭୁବନେଶ୍ୱର ଦୌଡ଼ି ଆସିଛନ୍ତି?
ଆମେ ସେଠାକାର ଆଦିବାସୀ, ଆଦିମ ଆଦିବାସୀ ବାସନ୍ଦା। ତ ଦୀର୍ଘ ଦିନ ହେଲାଣି OMC ନାମକ ଏକ କମ୍ପାନୀ ରହିଛନ୍ତି। ତ ଆମକୁ ସେଠି କୌଣସି ନିଯୁକ୍ତି ମିଳୁନାହିଁ କିମ୍ବା ମେଡ଼ିକାଲର ସାହାଯ୍ୟ ସହଯୋଗ ନାହିଁ, ପଢ଼ାପଢ଼ି କରିବାର କୌଣସି ନାହିଁ, ବିଜୁଳିର ନାହିଁ, ଆଉ ପାଣିର ବି ମଧ୍ୟ ନାହିଁ। ଆଉ ଯଦି ଖାଇବା ଖାଦ୍ୟ ଯଦି ଆମେ ରୋଷେଇବାସ କରୁଛୁ, ତା ମଧ୍ୟରେ ଭାତ ସକାଳେ ଯଦି ରାନ୍ଧିଥିବୁ ସନ୍ଧ୍ୟାବେଳକୁ ପଚି ଯାଉଛି, ସନ୍ଧ୍ୟାବେଳେ ରାନ୍ଧିଥିବୁ ଯଦି ସକାଳକୁ ପଚି ଯାଉଛି, ପଖାଳ ମୁନ୍ଦେଇ ବି ଖାଇବା ପାଇଁ ହଉନି। ତ ଆମେ ଆଜ୍ଞା
ଖଣି ଆପଣଙ୍କ ଜାଗାରେ, କିନ୍ତୁ ଆପଣ ଖାଇପାରୁନାହାନ୍ତି କି ପିଇ ପାରୁନାହାନ୍ତି ନା କିଛି ବି ପାଉନାହାନ୍ତି,
ପାଉନୁ, ଆଉ କୌଣସି କାର୍ଯ୍ୟ କି କୌଣସି ନିଯୁକ୍ତି ମଧ୍ୟ ପାଉନୁ, ଯାହାଫଳରେ ଆମେ ବେକାର ହେଇ ପଡ଼ିଛୁ।
ବେକାର ହେଇ ପଡିଛନ୍ତି। ମ୍ୟାଡାମ, କଣ ସେଠି କେମିତି ହଇରାଣ ହଉଛନ୍ତି ଏବଂ କଣ ଚାହୁଁଛନ୍ତି ଆପଣ? କଣ ଦାବି ନେଇକି ଯାଉ ପଳେଇ ଆସିଛନ୍ତି ଆପଣ?
ଆମର ଦାବି ପୂରଣ ହଉ ବୋଲି ଆମେ ଆସିଛୁ।
ଦାବି କଣ ଦାବି କଣ ପୂରଣ ହବାକୁ ଚାହୁଁଛନ୍ତି?
ଆମର ଦାବି ରାସ୍ତାଘାଟ, ପାଣି, ଖାଦ୍ୟ, ସୁରକ୍ଷା, ଟୋଟାଲ ଆମର ଏତିକି ଦାବି। ନହେଲେ।
କଣ ମ୍ୟାଡାମ ଦରକାର ଆପଣ? ସେଠି କେମିତି ହଇରାଣ ହଉଛନ୍ତି ଆପଣ? ମାନେ କଣ ହଇରାଣ ହଉଛନ୍ତି ଆପଣ?
ଆପଣ ଆମର ଯୋଉ ଆମ ମାଇନିସ୍ ଏରିଆ ଥାଇକିରି ଆମେ କିଛି ପାଇପାରୁନ। ଆମ ଛୁଆମାନେ ପାଠ ସାଠ କିଛି ପଢ଼ି ପାରୁନ, ପଇସା।
ପିଲାମାନେ ପାଠ ସାଠ ପଢି ପାରୁନାହାନ୍ତି, ଖାଇ ପାରୁନାହାନ୍ତି। କଣ ମ୍ୟାଡାମ, କଣ ହଇରାଣ ହଉଛନ୍ତି, କେମିତି ହଇରାଣ ହଉଛନ୍ତି?
ଆମ ଏରିଆରେ ମାଇନିସ୍ କାମ ହଉଛି, ଆମର ଜମି ଆମେ ଚାଷ କରିବା କଥା, ବାହାର ଲୋକ ଆସି ଆମ ଟଙ୍କା ପଇସା ସବୁ ଲୁଟି ନେଉଛନ୍ତି। ଆଉ
ତେଣୁ କଣ ଚାହୁଁଛନ୍ତି ଆପଣ? କଣ ହବା ଦରକାର? କଣ ହେଲେ ଆପଣ ଖୁସି ହେବେ?
ଆମର ଜମି ଆମେ ହଳ କରିମୁ, ଆମେ ଚାଷ କରିମୁ, ଆମେ ଖାଇମୁ।
କଣ କଲେ ଖୁସି ହେବେ ମ୍ୟାଡାମ? କେମିତି ହଇରାଣ ହଉଛନ୍ତି ଆପଣ?
କଣ ହଇରାଣ ହଉଛୁ ଆମେ? କଣ ଲୋଡିଂ ପଇସା କି ଯାହା ବି ଲୋଡିଂ ଫୋଡିଂ ଆମେ କରମୁ, ଟ୍ରାନ୍ସପୋର୍ଟିଂ ଚାଲିନେ ସେଇଟା ଆମର ଆଲୋଚନା ହଉଛି। ସବୁ ମାଇନିସରେ ସମସ୍ତେ କରୁଛନ୍ତି, ଯିଏ ଚାକିରି ବାକିରି କରୁଛନ୍ତି ସେମାନେ ସବୁ ପଇସା ପାଉଛନ୍ତି। ଆଉ ଯାହାର ପୁଅ ଝିଅ ବଡ ଅଛନ୍ତି ବିନର କାହିଁ କୋଲକାତା ଯାଇକରି ପଇସା ଆଣୁଛନ୍ତି। ଆମେ କଣ ଯାଇପାରିବୁ କି? ଏଇ ଆମ ପାଖ ପହଞ୍ଚରେ।
କେତେ ହଇରାଣ ହଉଛନ୍ତି, ତାଙ୍କର ଦୁଃଖ କହୁଛନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକ ଏତେ ଚାଲାକ ବି ନୁହନ୍ତି ଯେ ନିଜର ଦାବିଟାକୁ ସଠିକ ଫୋରମରେ ଉପସ୍ଥାପନ କରିବେ, କିନ୍ତୁ ଭୁବନେଶ୍ୱର ଦୌଡ଼ି ଆସିଛନ୍ତି, ବୋଧହୁଏ ବଞ୍ଚିବାର ରାହା ତାଙ୍କୁ ମିଳିଯିବ, ଏଇ ଜାଗାରେ ଦାବି ପୂରଣ ହେଇଯିବ। ମ୍ୟାଡାମ, କଣ କହୁଛନ୍ତି ଆପଣ? ଏମାନଙ୍କର ଦାବିଟାକୁ କେମିତି ଉପସ୍ଥାପନ କରୁଛନ୍ତି, କୋଉ ଜାଗାରେ ଉପସ୍ଥାପନ କରୁଛନ୍ତି?
ଯେହେତୁ ମୁଁ କେଉଁଝର ଝିଅ, ରାଜଧାନୀରେ ରହିଥିଲି ସତ, ମୋ ମାଟି ମତେ ଯେତେବେଳେ ଏମାନେ ଖୋଜିଲେ, ଏ ମାଟି ଯେତେବେଳେ ଖୋଜିଲା, ନିଶ୍ଚିତ ମୁଁ ତାଙ୍କ ପାଇଁ ଲଢିବା ପାଇଁ ଆସିଲି।
କଣ ଦାବି କୋଉ ଜାଗାରେ ବର୍ତ୍ତମାନ କୋଉ ଫୋରମକୁ ନେଇ,
ଦାବି ହଉଛି ଏମାନଙ୍କୁ କେନ୍ଦ୍ର ଥଇଥାନ କରିବା ପାଇଁ ପୁରା କହିଦେଇଛି
କୋଉ ଜାଗାରେ ଆପଣ ମାନେ କୋଉ ଫୋରମରେ ଉପସ୍ଥାପନ କଲେଣି ଆପଣ?
କରୁଛି। ଆମେ ଯାଇଥିଲୁ, ଆମେ ଯାଇକି କାଲି ଏମଡିକୁ ଦେଖା କଲୁ, ତାଙ୍କ କଥା ବି ରକ୍ଷା କରିବା ପାଇଁ ଆମେ ଚେଷ୍ଟା ବି କଲୁ। କାଲି ଏମାନେ ଆମେ ଆଜି ପଳେଇ ଯାଇଥାନ୍ତୁ, କିନ୍ତୁ ଦୁଃଖର ବିଷୟ ଏମଡି ଯୋଉ କହିଥିଲେ କଲେକ୍ଟରଙ୍କୁ ଦେଖା କରିସାରିଲା ପରେ ମୁଁ ମିଟିଂର ବ୍ୟବସ୍ଥା କରିବି ଆଉ ସବୁ ଦାବି ପୂରଣ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ଦୁଃଖର ପରିତାପର ବିଷୟ ଆମେ ଆସି ସାରିଲା ପରେ ନିରୀହ ଆଦିବାସୀଙ୍କୁ ଡାକି ଆମେ ତଳକୁ ଯୋଉ ଆସୁଥିଲୁ। ଆମେ ଦୁଇ ଜଣ ଆଗେ ଆଗେ ଆସିଲା ପରେ ଯିଏ ଏ ପାଇଁ ଲଢୁଥିଲା ସିଏ ମୁଁ ଆସିଲା ପରେ ଏମାନେ ଆଦିବାସୀଙ୍କୁ ଡାକିକି ତାଙ୍କୁ ଡିଲ୍ କରାହଉଛି, ତମକୁ ଆମେ ବୁଝିଦବୁ, ତମେ ଏଠି ନାଟକ କର ନାହିଁ, ପଳା।
ଚକ୍ରାନ୍ତ ବୋଲି କହିପାରିବେ।
ପୁରା ଚକ୍ରାନ୍ତ। ଯୋଉ ପୂର୍ବରୁ ଯୋଉ ଆରଏମ୍ ସବୁ ଥିଲେ ତାଙ୍କୁ ଧରିକି ଯେତେବେଳେ ଏମଡି ବସିଲେ, ସେମାନେ ତ ଅନ୍ୟ ଗ୍ରୁପ ସହିତ ଟାଇପ୍ ଅଛନ୍ତି, ସେମାନେ କଣ ଏମାନଙ୍କ ଦାବି ବୁଝିପାରିବେ?
ବର୍ତ୍ତମାନ କିଛି ଲୋକ ଅଛନ୍ତି ଆମ ସାଙ୍ଗରେ। ଭାଇ, ଆପଣ କେମିତି ଦୌଡ଼ି ଆସୁଛନ୍ତି ଏ ଜାଗାକୁ, କଣ କହିବେ?
ଆପଣ ଆମର ଗନ୍ଧମାର୍ଦ୍ଦନ ଯେଉଁ ଜିନିଷଟା ଅଛି, ସେ ଜିନିଷଟା ଆମର ନିଜେ ଦାବି, ଯେଉଁ ଦାବି ପୂର୍ଣ୍ଣ ହେଉଛି ସେଇ ଦାବି ପୂର୍ଣ୍ଣ କରିବା ପାଇଁ ଆମେ ଆସିଛୁ।
ବର୍ତ୍ତମାନ ଦାବି ପୂରଣ ନହେଲେ ଆପଣ ହଇରାଣ, ସମାଧାନ ନହେଲେ ଆପଣ ଯିବେନି?
ବାସ୍, ସେଇଟା ସେଇ କାମଟା ଫେରିବୁ ନାହିଁ। ଆମେ ଦାବି ପୂର୍ଣ୍ଣ ନ କଲା ପର୍ଯ୍ୟନ୍ତ ହେଇପାରିବନି।
ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଫେରିବୁନି। ଭାଇ, କେମିତି
ଆଜ୍ଞା, ଦୀର୍ଘ ବର୍ଷ ହେଲା ଆମ ଅଞ୍ଚଳରେ ମାଇନ୍ସ ଚାଲିଛି, କିନ୍ତୁ ମାଇନ୍ସ ଚାଲିବା ଦ୍ୱାରା ଆମର କୌଣସି ପ୍ରକାର ଉପକାର ଏପର୍ଯ୍ୟନ୍ତ ହେଇନାହିଁ।
ଆପଣ କିଛି ପାଉନାହାନ୍ତି ସେ ଜାଗା?
କିଛି ନାହିଁ ଆଜ୍ଞା, କିଛି
ଧୂଳି ଧୂଆଁରେ ଆପଣ ମରିବେ କିନ୍ତୁ କିଛି ପାଉନାହାନ୍ତି।
ଆମେ ଧୂଳି ଧୂଆଁ ଖାଇବୁ, ଆମ ରାସ୍ତାଘାଟ ନାହିଁ, ଯାତାୟାତର ସୁବିଧା ନାହିଁ। ଆମର ପିଲାମାନେ ପାଠ ପଢିବାକୁ ଗଲେ 12 କିଲୋମିଟର ଚାଲିବାକୁ ପଡୁଛି। ମାଇନ୍ସ ଥାଇକି ମଧ୍ୟ ମାଇନ୍ସ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ଆମକୁ ମିଳୁନି।
ସାଥୀ ଜଣେ, କଣ ହଇରାଣ ହଉଛ ତମେ? କଣ ସେଠି କର୍ମନିଯୁକ୍ତି ପାଇଁ ତମେ କାମ କରୁନ ସେଠି?
ଆମକୁ କିଛି ସେଠି କାମ ମିଳୁନି କି ଆମ ବାପା ମାକୁ ବି ସେଠି ଯେତେ କାମ କରୁଥିଲେ ବି ସେଠି ବି ଥୋଡ଼ି ଦେଇଛନ୍ତି। ବାହାରୁ ଆସିକିରି ଲୋକ ପୁରେଇକିରି କାମ କରାଉଛନ୍ତି। ଆମକୁ କିଛି କାମ ମେସିନ ଦ୍ୱାରା କାମ କରୁଛନ୍ତି ଆଉ ସେମାନଙ୍କୁ ମିଳୁଛି ପଇସା, ଆମକୁ।
ମଉସା, ହଇରାଣ ହଉଛନ୍ତି ଆପଣ? ମଉସା, କଣ ହଇରାଣ ହଉଛନ୍ତି ଆପଣ?
ଆମେ ବହୁତ ଅସୁବିଧାରେ ଅଛୁ।
ବହୁତ ଅସୁବିଧାରେ ଅଛନ୍ତି। ଦେଖନ୍ତୁ, ଗୋଟେ ସାମଗ୍ରିକ ଅସନ୍ତୋଷ। ଭୁବନେଶ୍ୱର ଦୌଡ଼ି ଆସିଛନ୍ତି, ଭାବିଛନ୍ତି ବୋଧହୁଏ ସମାଧାନ ହବ ଏବଂ କର୍ମ ନିଯୁକ୍ତିଟିଏ ମିଳିଯିବ, ଯେହେତୁ ତାଙ୍କ ଜାଗାରେ ହଉଛି, ଆଦିବାସୀ ସମ୍ପ୍ରଦାୟର ଲୋକ, ଜଙ୍ଗଲୀ ଲୋକ ଏବଂ ମାଇନ୍ସ ଯୋଉ ଖେଳାଖେଳି ହଉଛି କି ଯାହା ହଉଛି, ସେ କାମ ଟିକେ ମିଳିଯିବାକୁ ସେମାନେ ଆଶା ରଖନ୍ତି। ଭୁବନେଶ୍ୱର ଦୌଡ଼ି ଆସିଛନ୍ତି, କର୍ମ ନିଯୁକ୍ତି ପାଇବେ, ଖାଇବାକୁ ଭଲ ଗଣ୍ଡା ପାଇବେ, ପାନୀୟ ଜଳ ଟିକେ ପିଇବା ପାଣି ପାଇବେ, ସେ ଆଶା ନେଇ ଦୌଡ଼ି ଆସିଛନ୍ତି ଏବଂ ସମାଧାନର ପନ୍ଥା ଖୋଜୁଛନ୍ତି।
ନିଶ୍ଚିତ ଭାବରେ ସେମାନେ ଏନେଇ ମଧ୍ୟ ଆନ୍ଦୋଳନ ତ ଚଳାଇଛନ୍ତି ଏବଂ ଦାବି ମଧ୍ୟ ରଖିଛନ୍ତି।
ଗତକାଲି ଆଲୋଚନା ମଧ୍ୟ ହେଇଛି।
ଏନେଇ ପୂର୍ବରୁ ଆଲୋଚନା କରାଯାଇଥିଲା କି ମଳୟ? ସେମାନଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ସେମାନେ ଏନେଇ ପୂର୍ବରୁ ଆଲୋଚନା କରିଥିଲେ କି? ଏନେଇ କୌଣସି ପ୍ରକାର ବୈଠକ ବସିଥିଲା କି?
ରାଇଟ୍, ନିଶ୍ଚିତ ଭାବରେ ଆପଣ କହିବେ କି ମ୍ୟାଡାମ ଯେ ବର୍ତ୍ତମାନ ଯୋଉ ଫୋରମ ଏମାନେ ଆସିଛନ୍ତି, ଯୋଉ ଜାଗା ଦେଖାଗଲେ, ପୂର୍ବରୁ ଆଲୋଚନା ହେଇଥିଲା କୋଉ କୋଉ ଫୋରମରେ?
ଆଲୋଚନା ହେଇଥିଲା, କଲେକ୍ଟରଙ୍କ ପାଖରେ ବି ଦାବି ପୂରଣ ହେଇଥିଲା, କେହି ଶୁଣିବାକୁ ନାହିଁ। ଆଜିକାଲି ତ ସବୁ କଥାରେ, ପ୍ରତ୍ୟେକ କଥାରେ ତ ଡିଲ୍ ନା। ଆଦିବାସୀଙ୍କ କଥା କିଏ ଶୁଣୁଛି? ଯୋଉଠୁ ସେମାନେ ପଇସା ପାଇବେ ମୋଟା ଅଙ୍କର, ତାଙ୍କୁ ହିଁ କାମ ଦେବେ, କିନ୍ତୁ ଆଦିବାସୀ ମାନଙ୍କ ପାଇଁ କିଛି ନାହିଁ। ଆମେ ସେଥିପାଇଁ ନିଶ୍ଚିତ ଭାବରେ ଲଢିବୁ, ଯେହେତୁ ସେଇ ମାଟି ଯୋଉମାନେ ଥଇଥାନ ଏପର୍ଯ୍ୟନ୍ତ ହେଇନାହାନ୍ତି।
ଏଇ ସମ୍ପ୍ରଦାୟର ସେ ଯୋଉ ଅଞ୍ଚଳରେ ଯୋଉ ହଇରାଣ ହଉଥିବା ଲୋକ କେତେ ଅଛନ୍ତି, କେତେ ଲୋକ ଅଛନ୍ତି?
ଆଜ୍ଞା, 10,000 ଲୋକ ଅଛନ୍ତି, 10,000ରୁ ଉର୍ଦ୍ଧ୍ୱ ଲୋକ ବହୁତ ଆସିବା ପାଇଁ ବି ରାଜି, କିନ୍ତୁ ଆମେମାନେ ଏଠୁ ରଖିବା ବ୍ୟବସ୍ଥା ସବୁ ଆମେ ହଠାତ୍ କରିପାରିଲୁ ନାହିଁ, ସେଥିପାଇଁ ସେମାନେ ଆସି।
ତ ବର୍ତ୍ତମାନ ଯେହେତୁ କାଲି ଏଇଭଳିଆ କଣ ଗୋଟେ ଆପଣ କହୁଥିଲେ ଯୋଉ ଡିଲ୍ କରିବାକୁ ପଛୁଆ ଟାଣିଲେ, ବର୍ତ୍ତମାନ କେମିତି ଚିନ୍ତା କରୁଛନ୍ତି, କଣ କରିବ?
ହଁ, ନିଶ୍ଚିତ ଭାବରେ ପୂର୍ବତନ ଯୋଉ ଆରଏମ୍ ଅଛନ୍ତି ସେମାନେ ଜମା ବସିବେ ନାହିଁ ମିଟିଂରେ। ଯଦି ସେ କଥାରେ ଏମଡି ରାଜି ହେବେ ତେବେ ଆମେ ବସିବୁ, ନହେଲେ ପୂର୍ବତନ ଆରଏମ୍ ମାନେ ଯୋଉଭଳି ଭାବରେ ମୋଟା
ଓଏମସିଏମଡି
ଓଏମସି ଏମଡି ଯଦି ଏପର୍ଯ୍ୟନ୍ତ ଆସିନାହିଁ, ଆମେ ବି ଆଜି ଖବର ଦବୁ।
ବର୍ତ୍ତମାନ ଆଜି କିଛି କଥା ଆସିଲାଣି, ଆପଣ ବୋଧେ ଆସନ୍ତୁ ଡିସ୍କସନ।
ଯେହେତୁ ଏ କଥା କାଲି ସନ୍ଧ୍ୟାବେଳେ ହେଇଛି, ଆମେ ଆସିଲା ପରେ ପୁରା ମନସ୍ଥ କଲୁ ଯିବୁ ନାହିଁ, ପୂର୍ବତନ ଆରଏମ୍ ମାନେ ବସିବେ ନାହିଁ।
ପୁରା ଡାଇରେକ୍ଟ ଏମଡି ସହିତ କଥା ହେବେ ଭାଇ, କଥା ହେବେ ଡାଇରେକ୍ଟ ଏମଡି, ନହେଲେ ଆଉ କଥା ହେବେନି।
ନା, ଅନ୍ୟ କୌଣସି ସାଙ୍ଗରେ ଆମେ କଥା ହେବା ପାଇଁ ଇଚ୍ଛା କରୁନୁ, କାହିଁକିନା ପୂର୍ବରୁ ଯିଏ ଆରଏମ୍ ଥିଲେ ସେ ନେତା ମନ୍ତ୍ରୀଙ୍କ ସାଙ୍ଗରେ ସେମାନେ ବ୍ୟବହାର, ତାଙ୍କର ଡ୍ରିଲ୍, ତାଙ୍କର ବେପାର ସବୁ କିଛି ଚଳେଇଛନ୍ତି। ଏଣୁ ଆମେ
ତେଣୁ ଆପଣ ପୁରା ଏମଡି ସାଙ୍ଗରେ କଥା ହେବେ ଆଉ ଫାଇନାଲ କରିକି ଯିବେ,
ଫାଇନାଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯଦି ସେ ନହେଲେ ଯିବୁନି।
ନହେଲେ ଯିବେନି, ନହେଲେ ଯିବେନି।
ଆଉ ଏ ପାଇଁ ସରକାର ଦାୟୀ, ନେତା ମନ୍ତ୍ରୀ ଦାୟୀ, ଏଇଆ ସବୁ ଆମେ
ପୁରା ଏଥର ସମାଧାନ ନେଇକି ଯିବେ, କର୍ମ ନିଯୁକ୍ତି ନେଇକି ଯିବେ ଏବଂ ପାନୀୟ ଜଳ, ଖାଦ୍ୟ ନେଇକି ଯିବେ।
କର୍ମ ନିଯୁକ୍ତି ନେଇଯିବୁ, ଲୋଡିଂ ବ୍ୟବସ୍ଥା ନେଇଯିବୁ।
ସମାଧାନ ହେଲେ ହିଁ ଯିବେ।
ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ହାସଲ ହେଲେ ଆମେ ଏଠୁ ଉଠିବୁ, ନହେଲେ ସରକାର ଦାୟୀ ରହିବେ।
ପୁରା ହକ୍ ହାସଲ ହେଲେ, ପାନୀୟ ଜଳ, ଖାଦ୍ୟ, କର୍ମ ନିଯୁକ୍ତି ସବୁ ହାସଲ ହେଲେ ଏବଂ ଏ ପ୍ରତିଶ୍ରୁତି ମିଳିଲେ, ସେଠି ସବୁକିଛି ସମାଧାନ ସୂତ୍ର ହିଁ ମିଳିଲେ ଏଇ ଜାଗାରୁ ସେମାନେ ବ୍ୟାକ୍ କରିବେ, ନହେଲେ ଯିବେ ନାହିଁ, ଏକଥା ଶୁଣେଇ ଦେଇଛନ୍ତି। ପୂର୍ବରୁ କଲେକ୍ଟର ମହାଶୟଙ୍କୁ ଭେଟିଥିଲେ, ସମାଧାନ ହେଲାନି। ବର୍ତ୍ତମାନ ଓଏମସି ଏମଡିଙ୍କୁ ଗତକାଲି ଭେଟିଥିଲେ, ଟିକେ ଏପଟ ସେପଟ ହେଇଗଲା ଏବଂ ଆଜି ଆଶା ରଖନ୍ତି ସେମାନେ ଏମଡି ସହିତ ସିଧାସଳଖ କଥା ହେବେ ଏବଂ ସମାଧାନର ସୂତ୍ର ନେଇକି ହିଁ ଯିବେ।
ନିଶ୍ଚିତ ଭାବରେ ମାଇନ୍ସ ଲେବର ବର୍ତ୍ତମାନ ୟୁନିୟନ ଏକାଠି ହୋଇଛି ଏବଂ ଆନ୍ଦୋଳନ କରୁଛି ସେମାନଙ୍କର ହକ୍ ପାଇଁ, କିଭଳି ସେମାନଙ୍କୁ କର୍ମ ନିଯୁକ୍ତି ମିଳିବ ଏବଂ କେଉଁଭଳି ଭାବରେ ସେମାନେ ପୁଣି ଥରେ ପାନୀୟ ଜଳ ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ସେବା ହେଉ, ସମସ୍ତ ପ୍ରକାର ସୁବିଧା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ମଳୟ ରଞ୍ଜନ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ମହାନଗର ନିଗମର 4 ନମ୍ବର ୱାର୍ଡ ଅନ୍ତର୍ଗତ ହର୍ଷ ବିହାର, ଏଠି ଅଞ୍ଚଳବାସୀଙ୍କର ରହିଛି ଅନେକ ସମସ୍ୟା। 132 କେବି ବିଦ୍ୟୁତ ଲାଇନ ତଳେ ଥିବା ଜମି ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି ସହିତ ନିକଟରେ ପ୍ରବାହିତ ହେଉଥିବା ବଡ଼ ନାଳ ହେଉଛି ବଡ଼ ସମସ୍ୟା। ନାଳ ଯୋଗୁଁ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଜମି ମାଫିଆଙ୍କ ଯୋଗୁଁ ବିକାଶରେ ବାଧା ସୃଷ୍ଟି ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ବ୍ରହ୍ମପୁର ହର୍ଷ ବିହାର ଲୋକଙ୍କ ସହିତ ଅଧିକ ଆଲୋଚନା କରିବା। ଅଛନ୍ତି ସେଠାରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ଏଠି ରହୁଛି ଏବଂ ଯେଉଁଭଳି ଭାବରେ ସମସ୍ୟା ସେମାନେ ଏନେଇ ମଧ୍ୟ ଆନ୍ଦୋଳନାତ୍ମକ ରୂପ ମଧ୍ୟ ନେବ ଆଗାମୀ ଦିନରେ ଯାହା ଜଣାପଡୁଛି। ବର୍ତ୍ତମାନ ସେମାନଙ୍କର ପ୍ରାଥମିକ ଅସୁବିଧା କ'ଣ ରହୁଛି, କ'ଣ ପ୍ରାଥମିକ ପ୍ରତିକ୍ରିୟା ସେମାନେ ଦେଉଛନ୍ତି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ମହାନଗର ନିଗମର 4 ନମ୍ବର ୱାର୍ଡ ଅନ୍ତର୍ଗତ। ଏ ହେଉଛି ହର୍ଷବିହାର ନିକଟସ୍ଥ ଶାନ୍ତି ମାର୍ଗ। ଶାନ୍ତି ମାର୍ଗରେ ପ୍ରାୟ 5ଟି ଲାଇନ୍ ଅଛି। 5ଟି ଲାଇନ୍ରେ ପ୍ରାୟ 500ରୁ ଅଧିକ ପରିବାର ଏଠାରେ ବସବାସ କରୁଛନ୍ତି ଦୀର୍ଘ ବର୍ଷ ଧରି। ତେବେ ଯଦିଓ ମହାନଗର ନିଗମର ଏ 4 ନମ୍ବର ୱାର୍ଡ ଅନ୍ତର୍ଗତ ରହିଛି, ତେବେ ଏଠାରେ ଯେଉଁ ସିଭିକ୍ ପ୍ରୋବ୍ଲେମ୍ ରହିଛି ବା ପରିମଳକୁ ନେଇ ସମସ୍ୟା ରହିଛି, କିମ୍ବା କୁହନ୍ତୁ ଆମେ ଯଦି ଦେଖିବା ଏ ଯେଉଁ ଟାୱାର ଲାଇନ୍ ଆମେ ଦେଖୁଛେ, ଟାୱାର ଲାଇନ୍ ତଳେ ମଧ୍ୟ ଜମି ମାଫିଆଙ୍କର ଯେଉଁ ଜବରଦଖଲ ସେ ରହିଛି। ତା ସହିତ ଯେଉଁ ବଡ଼ ନାଳ ବା ବାହାନା ନାଳ ରହିଛି, ବାହାନା ନାଳର ପୁନରୁଦ୍ଧାର କାର୍ଯ୍ୟ ଯେହେତୁ ହୋଇପାରୁନି, ଯଦିଓ କୋଟି କୋଟି ଟଙ୍କା ଏଠିରେ ବିନିଯୋଗ ହେଉଛି, ତଥାପି ଏ ନାଳର ଯେହେତୁ ପୁନରୁଦ୍ଧାର ହୋଇପାରୁନାହିଁ। ଆଉ ନିକଟରେ ଥିବା ଗୋଟେ ପୋଖରୀ ଉପରେ ଯେହେତୁ ଲୋକମାନେ ବ୍ୟବହାର କରୁଛନ୍ତି, ତା ଉପରେ ନିର୍ଭରଯୋଗ୍ୟ ମଧ୍ୟ ସେମାନେ, କିନ୍ତୁ ସେ ପୋଖରୀର ପୁନରୁଦ୍ଧାର ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଯଦିଓ ଦୀର୍ଘ ବର୍ଷ ପୂର୍ବେ ହେଇଥିଲା, ଆଉ ବର୍ତ୍ତମାନ ଦୀର୍ଘ ବର୍ଷ ଧରି ହେଇପାରୁନାହିଁ, ଯେହେତୁ ତା ଉପରେ ନିର୍ଭର କରୁଛନ୍ତି ସମସ୍ତେ। ଏହାକୁ ନେଇ ଲୋକଙ୍କର ଯେଉଁ ଅସନ୍ତୋଷ ରହିଛି। ଆଉ ସାମାନ୍ୟ ବର୍ଷା ହେଲା ମଧ୍ୟ ଯେହେତୁ ନାଳର ବ୍ୟବସ୍ଥା ନାହିଁ, ଏଇ ଯେଉଁ ଶାନ୍ତି ମାର୍ଗ ଅଞ୍ଚଳରେ ନାଳର ବ୍ୟବସ୍ଥା ମଧ୍ୟ ନାହିଁ। ଯଦିଓ ନାଳ ସାଇଡ଼ରେ ପ୍ରବାହିତ ହେଉଛି, ବାହାନା ନାଳ ବା ବଡ଼ ନାଳ, ତାକୁ ସଂଯୋଗୀ ମଧ୍ୟ ହୋଇପାରୁନାହିଁ ନାଳ ଯେହେତୁ ନାହିଁ। ତ ସାମାନ୍ୟ ବର୍ଷା ହେଲେ ମଧ୍ୟ ଲୋକମାନଙ୍କର ଅସନ୍ତୋଷ ଯେଉଁ ସମସ୍ୟାରେ ରହୁଛନ୍ତି, ତା କଥା ବରଂ ନ କହିବା ବରଂ ଭଲ। ଆଉ କ'ଣ କହିବେ, ଏଇ ଯେଉଁ ଶାନ୍ତି ମାର୍ଗ କଥା କହୁଛେ ଆମେ, ଏଇଠି ପରିମଳ ବ୍ୟବସ୍ଥା ଯଦି ଦେଖିବା କେମିତି, ଆଉ ନାଳ ଯେହେତୁ ନାହିଁ କେମିତି ଅସୁବିଧା ହେଉଛି,
ଦୀର୍ଘ ଦିନ ହେଲା ଆମେ ଏ ସାହିରେ ବସବାସ କରୁଛୁ। ପ୍ରାୟ 500 ପରିବାର ଅଛନ୍ତି। ସଫା କାମ କିଛି ହେଉନି, ନାଳ ଫାଳ କିଛି କାମ ନାହିଁ। ଆଉ ବନ୍ଧ ପୁରା ଗନ୍ଧିଆ ହେଇକି ପଡ଼ୁଛି, ବନ୍ଧ ବି ସଫା ହେଉନି। ଆଉ ବର୍ଷା ହେଲେ ପାଣି ଜମି ରହୁଛି।
ପାଣି ପୁରା ଆଣ୍ଠେ ଆଣ୍ଠେ ପାଣି ରହୁଛି, ବହୁତ
ସ୍କୁଲ ଯିବା ପାଇଁ ପିଲାମାନେ ଅସୁବିଧା ହେଉଛି, ଆଉ ଘରୁ ବାହାରିବା ବି ଅସୁବିଧା ହେଉଛି। ମଶା ମାଛି ବହୁତ ପ୍ରୋବ୍ଲେମ୍ ହେଉଛି।
କେମିତି ଆଉ କ'ଣ ସମସ୍ୟା ରହିଛି?
ବହୁତ ଗୁଡ଼ିଏ ସମସ୍ୟା। ଏଇଟା କୌଣସି ମାନେ ସ୍ଲିପର ଆସୁନି ନାଳ ବାହାର କରିବା ପାଇଁ ବି, ପାଣି ପୁରା ଜମିକି ରହୁଛି। ତାପରେ ବନ୍ଧ ତ ବହୁତ ଡଷ୍ଟ ହେଇକି ଅଛି, ପୁରା ଆଲର୍ଜି ହେଇକିରି ମାନେ ମଶା ତ ବହୁତ ମଶା, ଜ୍ୱର ପିଲାମାନଙ୍କ, ଛୋଟ ପିଲାମାନଙ୍କୁ ଜ୍ୱରରେ ବି ଟାଇମ୍ ହେଇଗଲେ, ବର୍ଷା ଟାଇମ୍ ହେଇଗଲେ ଜ୍ୱରର ସମସ୍ୟା। ମାନେ ତାପରେ ତ ପାଣି ପୁରା ଟୋଟାଲି ଜାମ୍ ହେଇକି ରହୁଛି, କୌଣସି ସଫା କରିବାକୁ ଆସୁନାହାନ୍ତି। ବହୁତ ବହୁତ ମାନେ କ୍ଲିନ୍ର ମାନେ କିଛି ନାହିଁ।
ଆଚ୍ଛା, ଗୋଟେ ଅଞ୍ଚଳ ଅଛି ଯେଉଁଠିକି ନାଳର ବ୍ୟବସ୍ଥା ନାହିଁ, ତ ଲୋକମାନେ ଏଠି ରହୁଛନ୍ତି କେମିତି ରହୁଛନ୍ତି? ଏ ଯେଉଁ ଘରରୁ ବାହାରୁଛି ଆବର୍ଜନା ପାଣି ବା ବର୍ଷା ଜଳ ଯାଉଛି କେମିତି?
ମୋଟାମୋଟି କହିବାକୁ ଗଲେ ଆଜିକାଲି ଯେଉଁ ସରକାର ନିୟମ ଅନୁସାରେ ଯେମିତି ଆମର ପରିଷ୍କାର ପରିବେଶକୁ ଦେଖି ଯେଉଁ ଆମର ଗାଡ଼ି ଆସି ସବୁ ସାମାନ ବାହାର କରିନିଏ, ଅଳିଆ ଆବର୍ଜନା ବାହାର କରିନିଏ, କିନ୍ତୁ ତାକୁ ଯଦି ଦେଖିବା, ଏ ପରିବେଶକୁ ଦେଖିବାକୁ ଗଲେ ବହୁତ କିଛି ତଫାତ୍ ବା ତୁଳନାତ୍ମକ।
ଆଚ୍ଛା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ସମସ୍ୟା ରହିଛି ଦୀର୍ଘ ଦିନର ସମସ୍ୟା, ବାରମ୍ବାର ଆପଣମାନେ ଅଭିଯୋଗ କରିଛନ୍ତି, ଦାବି କରିଛନ୍ତି, ନିଗମ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ଯାଇକି ଦାବି କରିଛନ୍ତି। ଏ ଯେଉଁ ଟାୱାର ଲାଇନ୍ ତଳେ ଜବରଦଖଲ, ଏହା ସହିତ ଯେଉଁ ବାହାନା ନାଳ ଅଛି, ବାହାନା ନାଳର ପୁନରୁଦ୍ଧାର ହେଉନି, କିମ୍ବା ପୋଖରୀ ଉପରେ ଯେଉଁଟା ନିର୍ଭର କରୁଛନ୍ତି ପୋଖରୀର ମଧ୍ୟ ପୁନରୁଦ୍ଧାର ହେଇପାରୁନି, ସେଥିପାଇଁ କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଏଇ ଶାନ୍ତିମାର୍ଗ ଉନ୍ନୟନ, ଶାନ୍ତିମାର୍ଗ ଏଇ ଅଞ୍ଚଳ ଆଜକୁ 15 ବର୍ଷ ହେଲା ଏଇ ଅଞ୍ଚଳ ସୃଷ୍ଟି ହେଲା। ଆ ଫଳରେ ଯାହା କିଛି ଡେଭଲପମେଣ୍ଟ ୱାର୍କ ହେଇଛି, କିଛି ଆ ପୂର୍ବ କାଉନସିଲ୍ ସମୟରେ ହେଇଥିଲା ଯେ ରୋଡ଼ ନାଳ ଟିକେ ନାଳ ଫାଷ୍ଟ ମାନେ ଶ୍ରୀରାମ ନଗର ଅଞ୍ଚଳରୁ ଯେତେକ ପାଣି ଆସିବ ଆମ ଶାନ୍ତିମାର୍ଗ ଅଞ୍ଚଳରେ ଏସବୁ ଜମି ରହିବ, ଯାହାଦ୍ୱାରା କି ଡ୍ରେନ୍ ନାହିଁ। ଡ୍ରେନ୍ ନଥିବା ଦ୍ୱାରା ତାକୁ ବାହାନାଳକୁ ସହିତ ସଂଯୋଗ ହେବା କଥା, ବାହାନାଳ ସବୁ ସଂଯୋଗ ହେଇପାରୁନି, ଯାହାଦ୍ୱାରା ଆମର ରୋଡ଼ ଉପରେ ସେ ପାଣି ଜମୁଛି, ମଶା ମାଛି। ତାପରେ କିଛିଟା ଗୋଟେ ଖାଲ ଅଞ୍ଚଳ ଅଛି, ସେ ଖାଲ ଅଞ୍ଚଳରେ ପାଣି ଆପଣ ଫାଷ୍ଟ ଲାଇନ୍ ଦେଖିବେ ଖାଲ ଅଞ୍ଚଳଟା ପୁରା ରହିଛି। ସେଇଠି ଆମେ ମାଟି ଫାଟି ପକେଇକିରି ପୁରା ତାକୁ ସମତଳ କଲେ ମଧ୍ୟ ରୋଡ଼ ଉପରକୁ ପଳେଇ ଆସୁଛି ପାଣି ବର୍ଷା ହେଲେ।
ଆଉ ଗୋଟେ ଜିନିଷ, ଯେଉଁ ଟାୱାର ଲାଇନ୍ ତଳେ ଯେଉଁ ଘର ହେବା କଥା ନୁହଁ, କିନ୍ତୁ ଏଠି ଆମେ ଦେଖୁଛୁ ଜବରଦଖଲ, ଏଠି ଆପାର୍ଟମେଣ୍ଟ ମଧ୍ୟ ଗଢ଼ି ଉଠିଛି, ବାହାନାଳ ମଧ୍ୟ ସେଠି ଅବରୋଧ ହେଇଛି, ପାଣି ଯାଇପାରୁନି।
ବ୍ରହ୍ମପୁର ସହର ଯେଉଁ କୃତ୍ରିମ ବନ୍ୟାର ମୁଖ୍ୟ କାରଣ ବାହାନା ନାଳର ଅବରୋଧ ଏବଂ ବହୁତ ଦୁଃଖ ଲାଗୁଛି ଯେଉଁ ଟାୱାର ଲାଇନ୍ ଅଛି, ସେ ଯେଉଁ ନିୟମ ଆମେ ଯେଉଁ ଯାହା ଟିଭିରେ ଦେଖୁଛୁ, କାଗଜରେ ଦେଖୁଛୁ, ଯାହା ଆଇନ ଅଛି ତାହା ସମ୍ପୂର୍ଣ୍ଣ ଉଲ୍ଲଂଘନ ହେଇଛି। ବିଡିଏ କର୍ତ୍ତୃପକ୍ଷ କ'ଣ କରୁଛନ୍ତି ଭଗବାନଙ୍କୁ ଜଣା। ଆଉ ଯେଉଁ ପ୍ରଶାସନ ବର୍ତ୍ତମାନ ଆମକୁ ବହୁତ ଖୁସି ଲାଗୁଛି, ଜିଲ୍ଲାପାଳ ବର୍ତ୍ତମାନ ଆମର ବ୍ରହ୍ମପୁର ସହର ଦାୟିତ୍ୱରେ ଅଛନ୍ତି, ସିଏ ଅନ୍ତତଃ ଏ ଟାୱାର ଲାଇନ୍ ତଳଟା ସେଭ୍ କରନ୍ତି, କାହିଁକି ଲୋକଙ୍କର ସେଫ୍ ଜୀବନ ପ୍ରତି ବହୁତ ବିପଦ ଅଛି। ଆଉ ଦ୍ୱିତୀୟ କଥା, ଏ ଅଞ୍ଚଳରେ ପ୍ରାୟ 5 କିଲୋମିଟର ଧରିକି ଯେଉଁ ବସ୍ତି ଅଛି, ସମ୍ପୂର୍ଣ୍ଣ ଆମେ ବନ୍ଧ ଉପରେ ଡିପେଣ୍ଡ କରୁଛୁ। କିନ୍ତୁ ବନ୍ଧର ଅବସ୍ଥା ଆପଣମାନେ ଦେଖିଲେ ଅନୁମାନ କରିପାରିବେ, ଅତ୍ୟନ୍ତ ଦୟନୀୟ। ଦଣ୍ଡନାଚ ସମୟରେ ବହୁତ ଦଳ ଆସନ୍ତି, ଅତ୍ୟନ୍ତ ହଇରାଣ। ଆମେ ପୁରା ଦଶାହ କାର୍ଯ୍ୟ ଏଇ ବନ୍ଧ ଉପରେ ଡିପେଣ୍ଡ କରୁଛୁ, ତାର ପୁନରୁଦ୍ଧାର ଚାହୁଁଛୁ। ଏବଂ ଦ୍ୱିତୀୟତଃ ଆମ ଅଞ୍ଚଳରେ ଯେଉଁ ଶ୍ମଶାନ ନାହିଁ କହିଲେ ଚଳିବ, କାରଣ ତାର ନା କମ୍ପାଉଣ୍ଡ ଅଛି ନା କୌଣସି ନୀତି ନିର୍ଦ୍ଧାରଣ ଅଛି, କୌଣସି ଜିନିଷ ନାହିଁ। ବର୍ଷା ହେଲେ ଆମେ ଖୋଲାରେ ମଢ଼ ପଡ଼ୁ।
ନିଶ୍ଚିତ ଭାବେ ଅନେକ ଅନେକ ସମସ୍ୟା ରହିଛି। ଆମ ସହିତ କିଛି ଛୋଟ ଛୁଆ ମଧ୍ୟ ଅଛନ୍ତି। କ'ଣ କହିବେ, ବର୍ଷା ଦିନରେ କେମିତି ଅସୁବିଧା ହେଉଛି ଯେହେତୁ ନାଳ ଫାଳ ନାହିଁ?
ଏଠିର ପୋଖରୀ ବହୁତ ଗନ୍ଧିଆ ଅଛି ଓ ବାହାର ଏ ଅଞ୍ଚଳର ସବୁ ଅଳିଆ ଆବର୍ଜନା ଏଠି ଆଣି ପକାଉଛି ଓ ବର୍ଷା ଦିନେ ସବୁ ପାଣି ଜମି ରହୁଛି। ସେଥିପାଇଁ ଆମେ ସ୍କୁଲ ବା ଟ୍ୟୁସନ୍ ଗଲାବେଳୁ ବହୁତ ଅସୁବିଧା ହେଉଛି।
ଆଚ୍ଛା, କ'ଣ କହିବେ, ପୋଖରୀ ଉପରେ କେମିତି ଆପଣମାନେ ନିର୍ଭର କରୁଛନ୍ତି ଆଉ ଅଞ୍ଚଳର ସମସ୍ୟାର ସମାଧାନ ଦିଗରେ କ'ଣ ଆବଶ୍ୟକ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ପୋଖରୀଟା ଯେତେବେଳେ ଅଛି, ଏଠି 5 କିଲୋମିଟର ରେଡ଼ିୟସ୍ ଭିତରେ ଗୋଟେ ପୋଖରୀ ଅଛି। ଲୋକମାନଙ୍କର ମଲା କାର୍ଯ୍ୟ କରୁଛନ୍ତି କିମ୍ବା ବାହାର କାର୍ଯ୍ୟ କରୁଛନ୍ତି କିମ୍ବା ପୂଜାପୂଜି କରୁଛନ୍ତି, କିନ୍ତୁ ତାର ଅବସ୍ଥା ଦେଖିଲେ କୌଣସି ଲୋକ ପାଣି ଟୋପାଟି ପିଇଲେ ମଧ୍ୟ ଆଲର୍ଜିକ୍ ହେଉଛି। ଦ୍ୱିତୀୟତଃ ଏଗୁଡ଼ା ସଫାସୁତୁରା କିଛି ନାହିଁ। ବନ୍ଧର ଯେଉଁ ଅବସ୍ଥା ଅଛି ସେଗୁଡ଼ା କହିଲେ ବହୁତ କଷ୍ଟ ଲାଗିବ। ଦ୍ୱିତୀୟତଃ ଆପଣ ଟାୱାର ଦେଖିବେ ମଧ୍ୟ, ଟାୱାରଟା ଅଛି, PDA କେମିତି ଆପ୍ରୁଭାଲ୍ ଦେଉଛି, BMC କମ୍ ୟାଙ୍କ ଉପରେ ଷ୍ଟେପ୍ ନେଉନି। ବର୍ତ୍ତମାନ ଯାହା ଜଣାପଡ଼ୁଛି, କଲେକ୍ଟର ମହୋଦୟ ଅଛନ୍ତି, ସେ ଯଦି ୟା ଉପରେ ପଙ୍ଖାନୁପୁଙ୍ଖ ତଦନ୍ତ କରିବେ, ନିଶ୍ଚିତ ଭାବେ ଗୁଡ଼ାଏ ଜିନିଷ ହେବ। ଯେଉଁ ପ୍ଲଟ୍ ବେପାର କରିକି ଲୋକମାନଙ୍କୁ ମରଣାନ୍ତକ କଥାକୁ ଫେଳି ଦେଉଛନ୍ତି, କେତେବେଳେ କ'ଣ ହେବ ଠିକ୍ ନାହିଁ। ଏ ଅବସ୍ଥା ଲୋକମାନେ ରହୁଛନ୍ତି। ଆଉ ବାହାରନାଳ ବିଷୟରେ କହୁଛନ୍ତି, ବାହାରନାଳର ଅବସ୍ଥା ମାନେ ଏତେ କଦର୍ଯ୍ୟ ଅବସ୍ଥା। ଆପଣଙ୍କ ବ୍ରହ୍ମପୁର ସହର ଭିତରେ ଗୁଡ଼ାଏ ଡ୍ରେନ୍ ହେଲା, ସେ ଡ୍ରେନ୍ଟା ଆଉଟଲେଟିଂ ହେବା ପାଇଁ ପାଣିର ବ୍ୟବସ୍ଥା ନିହାତି ଆବଶ୍ୟକ। ତା ପାଇଁ ବି ଡ୍ରେନ୍ର ଅବସ୍ଥା ଅଛି। ଏ ଯେଉଁ ଡ୍ରେନ୍ ହେଇଥିଲା, ଇରିଗେସନ୍ ଡ୍ରେନ୍ ଅଛି, ସବୁ ଡ୍ରେନ୍ଟା ଏଇଠି କନଭର୍ଟ କରିବା କଥା। ସଂଯୋଗ କରିଥିଲେ ପାଣିର ଅବସ୍ଥା ଠିକ୍ ହେଇଥାନ୍ତା, ବ୍ରହ୍ମପୁର ସହର ପାଣିର ଅବସ୍ଥା ଆଉ ଏ ନାଳ ନାଳ ଠିକ୍ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ଷ୍ଟେପ୍ସ କରୁନାହାନ୍ତି, ଯଦ୍ୱାରା କି ଲୋକମାନଙ୍କ ରୋଗାକ୍ରାନ୍ତ ହେଉଛନ୍ତି, ଛୋଟ ଛୋଟ ପିଲାମାନଙ୍କର ଅବସ୍ଥା ହେଉଛି। ତେଣୁକରି ନିହାତି ପ୍ରଶାସନ, ଜିଲ୍ଲାପାଳ ମହୋଦୟ ଆ ଉପରେ ଦୃଷ୍ଟି ଦେବା ଆବଶ୍ୟକ।
ଆଚ୍ଛା, ଆମେ କହିବା କି ଯେହେତୁ ଏଇଟା ଖାଲୁଆ ଅଞ୍ଚଳ, ସେଥିପାଇଁ ଏଠି ପାଣି ଏ ଯେଉଁ ବର୍ଷା ଜଳ ରହୁଛି କିମ୍ବା ଅଳିଆ ଆବର୍ଜନା ରହୁଛି ନା ଏଠି ନାଳ ଯେହେତୁ ନାହିଁ ଆଦୌ, ସେଥିପାଇଁ ଏ ଅବସ୍ଥା?
ନାଇଁ, ସାହିର ପ୍ରତ୍ୟେକ ନାଳ ଯେଉଁ ବାହାର ନାଳ କନେକ୍ସନ୍ ହେବା କଥା, ସେ ନାଳ ଜାଗା ଆକ୍ଚୁଆଲି କନେକ୍ସନ୍ ହେଇନି, ଯୋଡ଼ି ସୋଡ଼ି ଅଧା ରହିଯାଇଛି, ଯାହାଫଳରେ ପାଣି ସେଠି ଯେଉଁ କନେକ୍ସନ୍ ହେଇଥାନ୍ତା ତାହେଲେ ନିଷ୍କାସନ ହେଇଥାନ୍ତା। ବାହାର ନାଳକୁ ପ୍ରକୃତରେ କନେକ୍ସନ୍ ହିଁ ନାହିଁ, ଯେଉଁଠି ଯାଇ ମେନ୍ ଲାଇନ୍ ଆସିକି ସାହି ସାହି ରହିଯାଇଛି, ଯାହାଫଳରେ ଆଉ ପାଣି ଯାକ ରୋଡ଼ ଉପରେ ଆସି ଭାସିକିରି ଜମା ହେଉଛି। ଦ୍ୱିତୀୟ, ଏ ଯେଉଁ ବନ୍ଧ, ଆକୁ ପ୍ରାୟ 40ଟା 50ଟା ବସ୍ତି ନିର୍ଭର କରୁଛନ୍ତି। ବନ୍ଧର ଆମେ ବହୁତ ଦିନ ଡିମାଣ୍ଡ କରି ଆସୁଛୁ, ଏମ୍ଏଲ୍ଏଙ୍କଠୁ ଆରମ୍ଭ କରି କମିଶନର, ମ୍ୟୁନିସିପାଲ ମେୟର, କାଉନସିଲର, ପ୍ରତ୍ୟେକ ଜଣକୁ ଜଣ ଜଣ କରିବୁ। ଆଗ ଦୀର୍ଘ ବର୍ଷ, ପ୍ରାୟ 10-12 ବର୍ଷ ହେଲା, କ'ଣ ଆସିଛନ୍ତି କ'ଣ ଯାଇଛି, ଖାଲି ଦଳ ଟିକେ 2-2 ଦିନ କାଟୁଛନ୍ତି, ତାପରେ ବନ୍ଧ ଏମିତି ଖାଲି ସଫା ହେବ ସଫା ହେବ, ବହୁତ ଥର ଲେଖି ବି ଦେଲୁ, କାହିଁ କିଛି ତାପରେ ଆପଣ ନିର୍ଭର କରୁନି। ଆମେ ନିଜେ ସଂଗଠନ କେତେ ଥର ଯେଉଁ ଦଣ୍ଡା ଚଳୁ କାଟୁଛୁ, ତାପରେ ଆଉ କିଏ ନାହିଁ। ସେଥିପାଇଁ ଆମର।
କେତେ ନିର୍ଭରଶୀଳ ଆପଣମାନେ ପୋଖରୀ ଉପରେ? ଆଉ ଏ ଯେଉଁ ବର୍ତ୍ତମାନ ନାଳ ନାହିଁ, ଏହାକୁ ନେଇକରି ଯେଉଁ ସବୁ ଅଭିଯୋଗ କରୁଛନ୍ତି, ଏଇଟାକୁ ନେଇକରି ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ କୋଉଠି ଦାବି କରୁଛନ୍ତି ପୂର୍ବରୁ?
ଦାବି ତ ବହୁତ କରୁଛୁ, ଅସୁବିଧା ତ ବହୁତ ଅଛି। ଯେଉଁ ପାଣିରେ ଯେଉଁ ପିଲାମାନେ ଯେଉଁମାନେ ଗାଧନ୍ତି ସାଙ୍ଗେ ସାଙ୍ଗେ ଏଲାର୍ଜି ହେଇଯାଆନ୍ତି। ବନ୍ଧଟାକୁ ବି ନିହାତି ଦରକାର ଆମର ବହୁତ ସଫା କରିବାର। ଆଉ ଟାୱାର ଲାଇନ୍ଟା ଟିକେ ପୁରା ଏଥର ଦେଖନ୍ତୁ, ଯେଉଁ ଟାଇମ୍ରେ ହଜାର ହଜାର।
ନିଶ୍ଚିତ ଭାବରେ ବିଏମସି ଅଣ୍ଡରରେ ଯାଉଥିଲେ ମଧ୍ୟ ଏଭଳି ଏକ ପରିମଳ ବ୍ୟବସ୍ଥା ସଠିକ ଭାବରେ ନ ହେଉଥିବାରୁ ଅନେକ ପ୍ରକାର ରୋଗର ମଧ୍ୟ ଆକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା, ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ହିଂସାକାଣ୍ଡ ନେଇ ରିପୋର୍ଟ ମାଗିଲେ ଆମିକସ୍ କ୍ୟୁରି। ବନ୍ଦ ପାଳନ ବେଳେ ହିଂସା ଘଟଣାର ରିପୋର୍ଟ ମାଗିଲେ ଆମିକସ୍ କ୍ୟୁରି। ତେବେ ବ୍ୟାରିକେଡ୍ ଭଙ୍ଗାରୁଜା, ଜଳାପୋଡ଼ାର ରିପୋର୍ଟ ମାଗିଛନ୍ତି ଆମିକସ୍ କ୍ୟୁରି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟ। ଭଙ୍ଗାରୁଜାର ରିପୋର୍ଟ ମାଗିଲା ପରେ ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏନେଇ ରିପୋର୍ଟ ସୂଚନା ଦେଇଛନ୍ତି। ରିପୋର୍ଟ ଦାଖଲ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀ ହିଂସାକାଣ୍ଡ ନେଇ ରିପୋର୍ଟ ମାଗିଛନ୍ତି ଆମିକସ୍ କ୍ୟୁରି। ବନ୍ଦ ପାଳନ ବେଳେ ହିଂସା ଘଟଣାର ରିପୋର୍ଟ ମାଗିଛନ୍ତି ଆମିକସ୍ କ୍ୟୁରି। ତେବେ ବ୍ୟାରିକେଡ୍ ଭଙ୍ଗାରୁଜା, ଜଳାପୋଡ଼ାର ରିପୋର୍ଟ ମଗାଯାଇଛି। ଏନେଇ ସୂଚନା ଦିଆଯାଇଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ। ରିପୋର୍ଟ ଦାଖଲ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କ'ଣ ବର୍ତ୍ତମାନ ସୂଚନା ମିଳୁଛି? ଆମିକସ୍ କ୍ୟୁରି ରିପୋର୍ଟ ମାଗିଛନ୍ତି, କେତେବେଳେ ରିପୋର୍ଟ ଦେବେ ମନ୍ଦିର ପ୍ରଶାସକ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଉଁଭଳି ଭାବରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭଙ୍ଗାରୁଜା ହେଲା, ମନ୍ଦିର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଲା ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇକି ଯେଭଳି ଦଙ୍ଗା ସୃଷ୍ଟି ହେଲା, ସେ ସମସ୍ତର ତଥ୍ୟକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ଜଣାଇଥିଲେ ଏବଂ ଗୋପାଳ ସୁବ୍ରମଣ୍ୟମ ସେ ନେଇ ଏକ ରିପୋର୍ଟ ତଲବ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଏବଂ ମୁଖ୍ୟ ପ୍ରଶାସକ ଆଜି ସେ ରିପୋର୍ଟ ଦାଖଲ କରିବେ ଏବଂ ସେଥିରେ ସ୍ପଷ୍ଟ ରହିଛି କି ଶ୍ରୀମନ୍ଦିର କାର୍ଯ୍ୟାଳୟର ଭଙ୍ଗାରୁଜା, ପୋଡ଼ାଜଳା, ହିଂସାକାଣ୍ଡ, ମନ୍ଦିର ଲୁଟ୍ ଏବଂ ମନ୍ଦିର ସମ୍ପର୍କରେ ଯାହା ଯାହା ସବୁ ଘଟଣା ଘଟିଛି ତାର ଏକ ତଥ୍ୟକୁ ସବିଶେଷ ବିବରଣୀ ସେ ଦାଖଲ କରିବେ ଏବଂ ତାର ଭିଡିଓ ଫୁଟେଜ ଏବଂ ସିସିଟିଭି ମଧ୍ୟ ସେ ଦାଖଲ କରିବେ। ଏବଂ ସବିଶେଷକୁ ସେମାନେ ଯେହେତୁ ଏଇ ଚଳିତ ଅକ୍ଟୋବର 23 ତାରିଖରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ନେଇ ଶୁଣାଣି ରହିଛି, ସେଠି ମଧ୍ୟ ସେଇ ତଥ୍ୟକୁ ଦାଖଲ ହେଇପାରେ ଏବଂ ତା ଦେହରେ ପ୍ରମୁଖ ରହିଛି ଏଥିରେ ସେବାୟତଙ୍କ ଭୂମିକା କଣ ରହିଥିଲା, ସେମାନେ କିଭଳି ବିଶୃଙ୍ଖଳିତ ହୋଇଥିଲେ, ତାହାକୁ ମଧ୍ୟ ସେଥିରେ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଦେଖାଯିବ ଆଜି ଆମିକସ୍ କ୍ୟୁରିଙ୍କୁ ଯେତେବେଳେ ରିପୋର୍ଟ ଆଜି ଦାଖଲ କରିବାର କାର୍ଯ୍ୟକ୍ରମ ଅଛି, ସେ ରିପୋର୍ଟରେ କଣ କଣ ସଂଲଗ୍ନ କରୁଛନ୍ତି ତାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପରୋକ୍ଷ ସ୍ପଷ୍ଟ କରିବେ। କିନ୍ତୁ ବିଶେଷ ଭାବେ ଯେହେତୁ ବିଶୃଙ୍ଖଳା ଯୋଉ ଘଟିଲା ଧାଡି ଦର୍ଶନ ବ୍ୟବସ୍ଥାକୁ ନେଇକି, ତେଣୁ ନିହାତି ସେଇ ରିପୋର୍ଟକୁ ସେମାନେ ଆଜି ସୁପ୍ରିମକୋର୍ଟଙ୍କ ପାଖରେ ଆମିକସ୍ କ୍ୟୁରିଙ୍କ ନିକଟ ଦେଲା ପରେ ସୁପ୍ରିମକୋର୍ଟରେ ତା 23 ତାରିଖ ଦିନ ଉପସ୍ଥାପନ କରାଯିବ।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରେ ଉପସ୍ଥାପନ କରାଯିବ ଏହି ରିପୋର୍ଟ। ତେବେ ଯଦି ଦେଖିବା ଏଭଳି ଭଙ୍ଗାରୁଜା ଏବଂ ପୋଡ଼ାଜଳା ଘଟଣାକୁ ନେଇ କେଉଁ ପରିମାଣର କେତେ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କ'ଣ ଅନୁମାନ କରାଯାଉଛି ଅକ୍ଷୟ?
ଦେଖନ୍ତୁ, ନିହାତି ଭାବେ ଯୋଉ ଧାଡି ଦର୍ଶନ ବ୍ୟବସ୍ଥାକୁ ନେଇକି ଯେତେବେଳେ ଏତେ ବଡ କାଣ୍ଡ ଘଟିଗଲା, ତେଣୁ ନିହାତି ଭାବେ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏତଲା ଦିଆଯିବ। ତେଣୁ ନିହାତି ଭାବେ ଯେହେତୁ ଏଥିରେ କିଛି ସେବାୟତଙ୍କ ମଧ୍ୟ ସମ୍ପୃକ୍ତି ରହିଥିବା ଯାହା ଭିଡିଓ ଫୁଟେଜରୁ ସ୍ପଷ୍ଟ ହୋଇଛି, ତେଣୁ ଏହି କାର୍ଯ୍ୟାନୁଷ୍ଠାନ ଯୋଉ ଆମିକସ୍ କ୍ୟୁରି ଯୋଉ କହିଥିଲେ କି ସେବାୟତ ମାନେ ଆଚାର ବ୍ୟବହାରରେ ପରିବର୍ତ୍ତନ ହେବା ଦରକାର, ଯଦି ସେମାନେ ଏଇ ଆନ୍ଦୋଳନରେ ସାମିଲ ହୋଇଥିବେ ତେବେ ନିହାତି ପକ୍ଷେ ତାଙ୍କ ଉପରେ ମଧ୍ୟ କିଛି ଗୋଟେ ପ୍ରତିକ୍ରିୟା ଆସିପାରେ ଆମିକସ୍ କ୍ୟୁରିଙ୍କର ଏବଂ ସୁପ୍ରିମକୋର୍ଟରେ ଯୋଉ ଡିସିସନ ଅଛି ତା ଉପରେ ମଧ୍ୟ ପ୍ରଭାବ ହୋଇପାରେ। ତେବେ ଦେଖାଯିବ ଆମିକସ୍ କ୍ୟୁରିଙ୍କୁ ଆଜି ଯୋଉ ପ୍ରଶାସନ ରିପୋର୍ଟ ଦଉଛି ତାକୁ ସେମାନେ କେତେ ଦୂର ଆମିକସ୍ କ୍ୟୁରିଆକୁ ଗ୍ରହଣ କରୁଛନ୍ତି ଏବଂ ଆମିକସ୍ କ୍ୟୁରି ସୁପ୍ରିମକୋର୍ଟରେ କି ମତ ରଖୁଛନ୍ତି 23 ତାରିଖ ଦିନ ଏବଂ 23 ତାରିଖରେ ସୁପ୍ରିମକୋର୍ଟ କି ପ୍ରକାର ଶୁଣାଣି କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ଆମିକସ୍ କ୍ୟୁରିଙ୍କ ସୁପ୍ରିମକୋର୍ଟରେ ଯେଉଁ ରଖିବେ ମତ ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ମତାମତ ପରେ କ'ଣ ରହିବ କାର୍ଯ୍ୟାନୁଷ୍ଠାନ ତା ଉପରେ ମତ ରହିବ, ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ।